ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ମନୋକାମନା ପୂରଣ ପାଇଁ ଗୁପ୍ତ ଉପାୟ। ଏକରେ, ପ୍ରତିଦିନ ବେଲପତ୍ରରେ ଧଳା ଚନ୍ଦନ ଲଗାଇ ଶିବଲିଙ୍ଗ ଉପରେ ଚଢ଼ାଇବେ ଓ ନିଜର ମନ କଥା ଜଣାଇବେ। ଏହା କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। 2, ପ୍ରତିଦିନ ଗୌରୀ ଶଙ୍କର ରୁଦ୍ରାକ୍ଷ ମହାଦେବଙ୍କ ଉପରେ ଚଢ଼ାଇବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଇଚ୍ଛା ପୂରଣ ହେବ। 3, ଆପଣ ଯଦି ତୁଳସୀ ଗଛ ମୂଳରେ ପ୍ରତିଦିନ ପାଣି ଢାଳିବେ ଓ ତାହା ସହିତ ତୁଳସୀ ଗଛ ପାଖରେ ଘିଅ ଦୀପ ଜାଳିବେ, ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ ହେବ। 4, ଯଦି ଆପଣ ରବିବାର ଦିନ ଶ୍ୱେତ ଅରଖ ଚେରରେ ଗଣେଶଙ୍କ ପ୍ରତିମୂର୍ତ୍ତି କରି ତାଙ୍କ ପାଖରେ କ୍ଷୀରି ଭୋଗ କରିବେ ଓ ତାହା ସହିତ ନାଲି ରଙ୍ଗର ଫୁଲ ଦେଇ ପୂଜା କରିବେ ଏବଂ ସେହି ପ୍ରତିମୂର୍ତ୍ତି ପାଖରେ ମନ୍ତ୍ର ଓଁ ଗଂ ନମଃ 108 ଥର ଜପ କରିବେ, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। 5, ନାଲି ସୂତା କିମ୍ବା କପଡ଼ାରେ ଏକ ଶୁଖିଲା ନଡ଼ିଆକୁ ବାନ୍ଧି ତାହାକୁ ପାଣିରେ ଭସାଇବେ। ଏହା କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। 6, ବରପତ୍ରରେ ନିଜର ମନ କଥା ଲେଖି ତାହାକୁ ପାଣିରେ ଭସାଇ ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।